ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ଯାହାକି ଆର୍ଏଚ୍ଟିର ପ୍ରିଲିମ୍ର ରେଜଲ୍ଟ ଆପଣମାନଙ୍କର ପବ୍ଲିଶ ହେଇଯାଇଛି। ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଗଲା। ଯାହାକି କହିଥିଲି ଆପଣମାନଙ୍କୁ ବହୁତ କମ୍ କଟଅଫ୍ ଯିବ। ଦେଖନ୍ତୁ, ସେଇ କଟଅଫ୍ ଯାଇଛି କି ନାହିଁ ଏବଂ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଆପଣମାନେ ଯାଇକି ସର୍ଚ୍ଚ କରିକି ଦେଖନ୍ତୁ। ବହୁତ ସାରା ପିଲା କହିଥିଲେ କି ଯଦି ଏତିକି କଟଅଫ୍ ନଯାଏ, ଆମେ ରିପୋର୍ଟ ମାରିବୁ ଏବଂ ଯଦି ଏତିକି କଟଅଫ୍ ଯାଏ, ଆମେ 100ଟା ସବସ୍କ୍ରାଇବର ବଢ଼େଇ ଦେବୁ। ତ ଦେଖନ୍ତୁ, ଫାଇନାଲି ସେଇ ପିଲାମାନଙ୍କ ପାଇଁ ଦେଖନ୍ତୁ, ବହୁତ ସାରା କମ୍ କଟଅଫ୍ ଯାଇଛି। ଆର୍ଟ୍ସ ପିଲାମାନଙ୍କର ଦେଖନ୍ତୁ, ୟୁଆର୍ରେ ଯାଇଛି ମାତ୍ର 44.36 ଏବଂ ୟୁଆର୍ ଓମେନ୍ରେ ଯାଇଛି ଦେଖନ୍ତୁ 44.36792। ଦେଖନ୍ତୁ, ଏସ୍ଇବିସିରେ ଯାଇଛି ମାତ୍ର 41 ମାର୍କ ଏବଂ ଏସ୍ଇବିସି ଓମେନ୍ସରେ ଯାଇଛି ସେଇ 41 ମାର୍କ। ଏସ୍ସିରେ ଯାଇଛି ଦେଖନ୍ତୁ 27.797598 ଏବଂ ଏସ୍ ସି ଓମେନ୍ରେ ଯାଇଛି ଦେଖନ୍ତୁ 27.8002। ଏସ୍ଟିରେ ଯାଇଛି ଦେଖନ୍ତୁ 0.4। ମାନେ ଚିନ୍ତା କରନ୍ତୁ ଆପଣ, ଏସ୍ ଟି ଓମେନ୍ ଯାଇଛି 0.05। ଚିନ୍ତା କରିପାରୁଛନ୍ତି ତ କେତେ କମ୍? ଏକ୍ସ ସର୍ଭିସମ୍ୟାନ୍ ଦେଖନ୍ତୁ କେତେ ଯାଇଛି, 13 ପଏଣ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ ଦେଖନ୍ତୁ ଆଉ 1.88। ତାପରେ ଦେଖନ୍ତୁ, PW କାଟାଗୋରୀରେ ଦେଖନ୍ତୁ, ଆପଣମାନଙ୍କର ଦେଇଦେଇଛନ୍ତି 8 କତୁରୁ ଆରମ୍ଭ କରିକି 25 ଭିତରେ ଯାଇଛି। ତ ଏହା ଥିଲା ଆର୍ଟ୍ସ ପିଲାମାନଙ୍କ ପାଇଁ। ଦେଖନ୍ତୁ, ତାପରେ ଦେଖନ୍ତୁ, ସାଇନ୍ସ ପିଲାମାନଙ୍କ ପାଇଁ କ'ଣ ହେଇଛି ନା, ସାଇନ୍ସର PCM ପିଲାମାନଙ୍କ ପାଇଁ ଟିକିଏ ଆମର ଯେଉଁ ଆକଳନ ଦେଇଥିଲି, ତା ଦେହରୁ 3 ମାର୍କ ଅଧିକା ଯାଇଛି। ଦେଖନ୍ତୁ, 64.24 UR ପିଲାମାନଙ୍କ ପାଇଁ ଏବଂ ୟୁଆର୍ ଓମେନ୍ ପାଇଁ ଦେଖନ୍ତୁ 64.08। SEBC ପିଲାଙ୍କ ପାଇଁ ଦେଖନ୍ତୁ 61.36। SEBC women's ମାନଙ୍କ ପାଇଁ ଦେଖନ୍ତୁ 60.87। SC ପିଲାମାନଙ୍କ ପାଇଁ 19, ଦେଖନ୍ତୁ 19.33। SC women's ପାଇଁ ଦେଖନ୍ତୁ 19.33। ST ମାନେ ପିଲାଙ୍କ ପାଇଁ ଦେଖନ୍ତୁ 6.41157। ST women ପାଇଁ 0.57 ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଯାହା ଯାହା କୁହାହେଇଛି ସେୟା ସେୟା ଯାଇଛି। କେବଳ ୟୁଆର୍ ଯେଉଁ PCM UR ପିଲାମାନଙ୍କ ଟିକେ ହାଇ କଟଅଫ୍ ଗଲା, ଯାହାକି ସେଇଟା ଟିକେ ଆମେ ଆକଳନ କରିବା ଭୁଲ ହେଇଗଲା। ତାପରେ ଦେଖନ୍ତୁ, ଯେଉଁ TGT science ସିବିଜେଡ଼ର ଦେଖନ୍ତୁ, ସେମିତି ସିବିଜେଡ଼ ମୁଁ କହିଥିଲି କଷ୍ଟ ଟିକେ ଅଛି, ଯାହା ବି କଟଅଫ୍ କମ୍ ଯିବ। ଦେଖନ୍ତୁ, ଫାଇନାଲି ୟୁଆର୍ ପିଲାମାନଙ୍କ ପାଇଁ ଦେଖନ୍ତୁ 50.09 ଏବଂ ୟୁଆର୍ ଓମେନ୍ ପାଇଁ ଦେଖନ୍ତୁ 50.09598। SEBC ପିଲାମାନେ ଦେଖନ୍ତୁ ଯାହାକି 44.54। SEBC women's ପାଇଁ ଦେଖନ୍ତୁ 44.5। SC ପାଇଁ ଦେଖନ୍ତୁ 2.7। SC women ପାଇଁ ଦେଖନ୍ତୁ 1.45। ST ମାନଙ୍କ ପାଇଁ ଦେଖନ୍ତୁ 5.38। ST women ପାଇଁ ଦେଖନ୍ତୁ 0.36। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖାଉଛି କି SP ପାଇଁ ଦେଖନ୍ତୁ ନିଲ୍। ତାପରେ ସେଭଳି କାଟାଗୋରୀ ଯାହାକି PW ପାଇଁ ଆପଣମାନଙ୍କୁ ଦେଖିପାରୁଥିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। କିନ୍ତୁ ଗୋଟିଏ କଥା ଏଇଠି ରହିଛି କି ଯଦି ବହୁତ ମାତ୍ରା ପିଲାଙ୍କୁ ସିଲେକ୍ସନ୍ କରାଯାଇଛି, ଏହାର ବହୁତ କିଛି ପ୍ରଭାବ ପଡ଼ିବ ଆପଣମାନଙ୍କର RHT ଫାଇନାଲରେ, ମେନ୍ ଏକ୍ଜାମିନେସନ୍ରେ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ପଢ଼ାପଢ଼ି କରନ୍ତୁ। ଜୁନ୍ ମାସ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ତ ଆକ୍ଚୁଆଲି ଡେଟ୍ ଆସିନି, କିନ୍ତୁ ଫାଇନାଲି ଆପଣମାନଙ୍କର ଜୁନ୍ରେ ପରୀକ୍ଷା ହେବ ବୋଲି ଯାହାକି OSSC ସାଇଟ୍ରେ ଉପଲବ୍ଧ ଅଛି। ଆପଣମାନଙ୍କୁ ବି ଦେଖେଇଦେବି। ଦେଖନ୍ତୁ, ଫାଇନାଲ୍ କିନ୍ତୁ ଡେଟ୍ ଆସିନାହିଁ। ଜୁନ୍ ଭିତରେ ଆପଣମାନଙ୍କର ଜୁନ୍ ସେକେଣ୍ଡ ୱିକ୍ ଭିତରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ହେଇଯିବ। ତ ସେଥିଲାଗି ଆପଣମାନେ ପଢ଼ାପଢ଼ି ଭଲ ମାତ୍ରାରେ କରନ୍ତୁ, କାରଣ ମାନେ ଯେଉଁମାନେ ମେନ୍ ମାନେ ପ୍ରିଲିମ୍ରେ କମ୍ ମାର୍କ ରଖିଛନ୍ତି, ସେମାନେ ଆଉ କେବେ ବି ଆଶା ଛାଡ଼ନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଭଲ ହେବ। ଯଦି ଆପଣମାନେ ଫ୍ରି PDF ଏବଂ ଯେକୌଣସି ମାନେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଫ୍ରିରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଫ୍ରିରେ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁକିଛି ଆପଣମାନଙ୍କୁ ଫ୍ରିରେ ମିଳିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।